ଓଡ଼ିଶାର ପୁରୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ରଥଯାତ୍ରା ପାଳିତ ହୋଇଯାଇଛି। ଶ୍ରୀଜୀଉଙ୍କ ବିଗ୍ରହକୁ ରଥକୁ ଅଣାଯାଇ ସ୍ଥାପନ କରାଯାଇଥିଲା। ଶ୍ରୀଜୀଉଙ୍କ ରଥାରୂଢ଼ ହେବା ପରେ ଶ୍ରୀଜୀଉଙ୍କ ରଥକୁ ଭକ୍ତମାନେ ମାଉସୀ ମା ମନ୍ଦିରକୁ ଟାଣି ନେଇଯାଇଥିଲେ।
ପହଡ଼ ଭୋଗ ଯେଉଁ হয় ସିଏ ହେଲା। ତାପରେ ଠାକୁରଙ୍କ ଆସିବା ପୂର୍ବରୁ ଏଠିକି ଯେମିତି ଆମର ଅବଢ଼ା হয়, ଅବଢ଼ା ହେଲା, ଠାକୁର ପାଇଲେ। ତାପରେ ଫେର ଆମର ନୀତିକାନ୍ତି ଯେମିତି ଭୋଗ হয় ସେମିତି ହେଲା। ତାପରେ ଜଗନ୍ନାଥଙ୍କୁ ତାପରେ ଆମର ବେଶ କରାଗଲା, ଯେମିତି ଆମର ପୂର୍ବରୁ ଯେମିତି ଥିଲା ସେମିତି ବେଶ କରାଯାଇ ଠାକୁର ତାପରେ ପହଣ୍ଡି ହେଲେ। ପହଣ୍ଡି ହେଲା ପରେ ରଥରେ।
ମନ୍ଦିର ପୂଜାରୀ ମୁଁ, ମାଲିକ ମୁଁ, ଆଉ ସବୁ ପୂଜା ସେ ସବୁ ମୁଁ ପୂଜା ସବୁ କରେ। ସେ ସବୁ ଇଏ କରନ୍ତି ଭାଇମାନେ, ସବୁ ଇଏ ଘଣ୍ଟ ବଜାନ୍ତି, ସବୁ ଇଏ କରନ୍ତି। ଆଉ
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ନାୟକ। ମୁଁ ଏଇ ବରିକୁଳ ବାସିନ୍ଦା ଆଉ ଜୁନମଥୁରା କଲେଜର ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ। ମୋର 30 ବର୍ଷ ହେଲା ମୁଁ ଠାକୁର 30 ବର୍ଷ ହେଲା ମୁଁ ରହିଛି ଏତେ, 30-35 ବର୍ଷ ହେଇଗଲାଣି। ଆଉ ମୁଁ ସେ 35 ବର୍ଷ ଭିତରେ ଅନୁଭୂତି ବହୁତ ଅଛି। ମୋର କାଲି ଭଳି ଖିଆଲ ଅଛି, ଏଇ ରଥ 13 ମସିହା ଯେତେବେଳେ ରଥ ଟଣା ହେଉଥିଲା, ସେ ଟଣା ଭିତରେ ମୁଁ ସବୁବେଳେ ଆଗରେ ଟାଣୁଥାଏ। ଟାଣିଲା ବେଳେ ହଠାତ୍ ମାନେ ମୋ ଗୋଡ଼ ଖସିଗଲା, ପୁଣି ମୁଁ ପଡ଼ି। ଭକ୍ତ ହିସାବରେ, ସେବକ ହିସାବରେ, ମାନେ ଠାକୁରଙ୍କ ସେବା ହିସାବରେ ମୁଁ ଏତିକି ଅନୁଭୂତି ହେଇଯିବ। ମୁଁ ସେଇ କଥା କହୁଛି ଯେ ରଥରେ ଯେତେବେଳେ ଗୋଡ଼ ଖସିଗଲା, ପଡ଼ିଗଲି, ରଥ ଚକ ମୋତେ ଚଢ଼ିଯିବା କଥା। ମାନେ ସେଇ ସମୟରେ ଲୋକ ଟାଣି ନେଇ ଚାଲିଛନ୍ତି, କିନ୍ତୁ ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ କାଳିଆ ହେଇକି ଲୋକ ହଠାତ୍ ଆସି ମୋତେ ଟାଣି ଟାଣିଆ ନେଇଗଲା। ସେତେବେଳେ ମୋ ୱେଟ୍ ବି ଯେତିକି, ସେ ପତଳା ପିଲାଟେ, କିନ୍ତୁ ମୋ ଟାଣି ନେଇଗଲା, ଯେତେବେଳେ ମୁଁ ସେଭ୍ ହେଇଥିଲି। ତେଣୁ ଠାକୁରଙ୍କ ଅନୁଭୂତି ବହୁତ, ଏଇ ଠାକୁରଙ୍କ ମହିମା ବହୁତ। ଏଇ ଠାକୁରଙ୍କ ପାଖରେ ପ୍ରକୃତରେ ଯିଏ ଯାହା ମନାଛି ତା ନିଶ୍ଚିତ ଭାବରେ ପାଇଛି। ଏ ଜଗନ୍ନାଥ ସେ ପ୍ରକୃତରେ ଜଗନ୍ନାଥ, ଜଗତର ନାଥ। ଆଉ ଶ୍ରୀକ୍ଷେତ୍ରରେ ଆମେ ଯାଇକି ସମସ୍ତେ ନ ପହଞ୍ଚି ପାରିଲେ ବୋଧେ ତାର ପ୍ରତିନିଧି ସ୍ୱରୂପ, ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଆମେ ୟାଙ୍କୁ ମାନି ନେଇଛୁ ଆଉ ମାନିଛୁ ମଧ୍ୟ। ଏବଂ ସେ ପ୍ରକୃତରେ ବହୁତ ଇଏ ଠାକୁର, ମାନେ ପ୍ରକୃତରେ ମାନେ ମହିମାପୂର୍ଣ୍ଣ ଠାକୁର ଇଏ। ଏଇ ଜଗନ୍ନାଥ ଦୀର୍ଘ ଦିନ ହେଲା ରହିଲାଣି, 40 ବର୍ଷ, 30ରୁ 40 ବର୍ଷ ହେଲା ମୁଁ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ।
ମୁଁ ହେଲି ଏଠି ଶିକ୍ଷୟିତ୍ରୀ ଅଛି, ନେତାଜୀ ସ୍କୁଲ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ଆଉ ମୁଁ ଏଇ ଯୋଉ ବରିକୁଳ, ଆମ ଉତ୍ତମରା ପଞ୍ଚାୟତର ଯୋଉ ବରିକୁଳ ଗ୍ରାମ, ଆମର ଏଇଟା ଗଡ଼ସାହି ଯୋଉ ଜଗନ୍ନାଥ ମନ୍ଦିର ହେଇଛି ଠାକୁରବାଡ଼ିର, ଏଇ ବହୁ ପୁରାତନ ଜଗନ୍ନାଥ ମନ୍ଦିର। ଏଠି ଆସନ୍ତି ମାଉସୀ ମା ମନ୍ଦିର, ଏଠି ଗୁଣ୍ଡିଚା ମନ୍ଦିରକୁ ବହୁ ଲୋକ ସମାଗମ ହୁଏ ଏବଂ ପ୍ରତ୍ୟକ୍ଷ ଠାକୁର ଏକଦମ। ଏବଂ ଆମକୁ ବହୁତ ଖୁସି ଲାଗେ। ଆମେ ଏଇ ଦିନଟିକୁ ସବୁବେଳେ ଅପେକ୍ଷା କରିଥାଉ, କୋଉ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ଏବଂ ଆମ ଅଞ୍ଚଳରେ ଏଇଟା ଗୋଟେ ଏତେ ସୁନ୍ଦର ଭାବରେ ପାଳନ କରାଯାଏ, ଆମ ମନ ଭିତରେ ବହୁତ ଅଫୁରନ୍ତ ଆନନ୍ଦ ଉତ୍ସାହ ପୁରା ଲାଗି ରହିଥାଏ। ଜୟ ଜଗନ୍ନାଥ।
ମୁଁ ହେଉଛି ଦିଲୀପ କୁମାର ଦାସ। ଆମର ଏଇଠି ମନ୍ଦିରର ତତ୍ତ୍ୱାବଧାନରେ ମୁଁ ଅଛି। ଆମ ବଂଶ ପରମ୍ପରା ଆମେ ରହିଆସିଛୁ ଏବଂ ଆମେ ଶୃଙ୍ଖଳିତ ଭାବେ ସମସ୍ତଙ୍କ ସହଯୋଗ ନେଇ, ଗ୍ରାମବାସୀଙ୍କ ସହଯୋଗ, ପିଲାମାନଙ୍କର ସହଯୋଗ ନେଇକି କେମିତି ଶୃଙ୍ଖଳିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆମ ମାଉସୀ ମା ମନ୍ଦିରରେ ଆସିବେ। ଆମର ଜଣେ ଭାଇ ଏ ମନ୍ଦିରଟା ମଧ୍ୟ କରିଥିଲେ, ତାଙ୍କର ପିଲାଛୁଆ କେହି ନଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାମନାରାୟଣ ଦାସ ଏଇ ମନ୍ଦିରଟି କରିଥିଲେ ଏବଂ ତାର କେବଳ ଆମେ ତତ୍ତ୍ୱାବଧାନ କରୁଛୁ। ଏବଂ ଯାହା ହଉ ଆପଣମାନଙ୍କ ସହଯୋଗ ଏବଂ ଏ ଆମର ଗ୍ରାମ ପଡ଼ୋଶୀମାନଙ୍କର ସହଯୋଗରେ ଆମେ ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ।
ମୋ ବାପା, ଆମେ କୁନି କୁନି ହେଇଥିଲୁ, ବାପା ଛୋଟ ହେଇଗଲେ, ବମ୍ ପଡ଼ିଲା ଠାକୁରଙ୍କ ଦାଣ୍ଡରେ, ଜଗନ୍ନାଥଙ୍କ ପାଖରେ। ଆମେ କୁନି କୁନି ହେଇଥିଲୁ, ଏଡ଼ିକି ଏଡ଼ିକି, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଛୁ। ଆଉ ବାପା ମୋର ଚାଲିଗଲେ, କିନ୍ତୁ ଜଗନ୍ନାଥ ଅଛନ୍ତି ସବୁଦିନ ପାଇଁ, ଦୀର୍ଘସ୍ଥାୟୀ ପାଇଁ। ସେଥିପାଇଁ ମୁଁ କାଳିଆ ଛଡ଼ା ଆଉ କାହାକୁ କେବେ ମୁଁ ଦୁଃଖ ଜଣେ ନାହିଁ କି କିଛି କଥା କହିନାହିଁ। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଛୋଟ ପିଲା ଦିଦି ଧରିକି ମୋତେ ଘୋଷାରି ନେଇଥିଲେ କାଳିଆ ପାଖକୁ। ସେଠୁ ଆସିନୁ, ରଥ ପଛେ ପଛେ ପେଲି ପେଲି ସେମାନେ ଆସିଲେ। ମୁଁ ଆସିକି ଏଇଠି ପହଞ୍ଚିଛି, ବଡ଼ ଦାଣ୍ଡରେ ଏଇଠି ପହଞ୍ଚିଛି। ତାପରେ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
ଥିଲେ ବି ସେ କେମିତି କ'ଣ ହେବ ଟାଣି ଆଣିବ, କେମିତି କ'ଣ ହେବ ଟାଣି। ମୁଁ 2 ଥର 3 ଥର ଆସିକି ଫେରିକି ଗଲିଣି, ତଥାପି ଆସୁଛି, ଜଗନ୍ନାଥ ଆସିଲେଣି କି, ଜଗନ୍ନାଥ ଆସିଲେଣି କି। ଆଉ ମୋ ବାପ ଘର ଗାଁରେ ବି ଆମ ଦାଣ୍ଡରେ ବି ଗୁଣ୍ଡିଚା ଦାଣ୍ଡ, ଆମ ଗୁଣ୍ଡିଚା ଦାଣ୍ଡରେ ଆମ ଘର। ତେଣୁ ଛୁଆବେଳୁ ତାଙ୍କ ସହିତ ଜଡ଼ିତ, ମୁଁ ଜମା ଛାଡ଼ିପାରେ ନା।
ରମେଶ ଚନ୍ଦ୍ର ରାଉତ, ପୂର୍ବତନ ସଭାପତି, ଜଗନ୍ନାଥ ସେବା ସଂସ୍ଥା ନାରୀ। ଏଟା 1912 ମସିହାରେ ଏଟା ଠାକୁର ଆମର ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା।
ତାର 2 ବର୍ଷ ପରେ ରଥ ଯାତ୍ରା, 2 ବର୍ଷ ହେଇନି, 2 ବର୍ଷ ପରେ ରଥଯାତ୍ରା ହେଲା। ଏଠି ଆମେ ଆଜି ଗର୍ବିତ ଏଟା ଚନ୍ଦନ ଶ୍ରୀକ୍ଷେତ୍ର ନାରିଙ୍ଗା ପାଇଁ, ଯିଏକି ପ୍ରବାସୀ ଭାରତୀୟ ଜଣେ ମେଦିନ ସିଂ ମହାପାତ୍ର, ସଂସଦର ମେଦିନ ସିଂ ମହାପାତ୍ର, ଯିଏକି ସେ ଆଜିକି 41 ବର୍ଷ, ସେ ଆଜି 41 ବର୍ଷ ଧରି ଆମେରିକାରେ ରହିଲେ ମଧ୍ୟ ବୃତ୍ତି ତାଙ୍କର ଆମେରିକା, ତାଙ୍କର ସପରିବାର ବି ଆମେରିକାର, କିନ୍ତୁ ତାଙ୍କର ପ୍ରୟାସ ଜଗନ୍ନାଥ ମନ୍ଦିର, ଏଠି ଓଡ଼ିଆ ସଂସ୍କୃତି, ହିନ୍ଦୁ ଧର୍ମର କେମିତି ବଞ୍ଚିବ, ସେ ଜଗନ୍ନାଥ ସଂସ୍କୃତି ଉପରେ ଆଧାର କରିକି ସେ ଏଟାକୁ ପ୍ରୟାସ କରିଛନ୍ତି। ତାଙ୍କରି ପ୍ରେରଣା, ତାଙ୍କରି ଅବଦାନ, ତାଙ୍କରି ଅର୍ଥ ବଳରେ ଆଜି ଏତେ ବଡ଼ ସଂସ୍ଥାଟି ଏଠି ହେଇଛି।
ଆଉ ଆମେ ପ୍ରଭୁଙ୍କୁ ଛାଡ଼ିକି ଆମେ ରହିପାରିମୁ କି? ଆଉ ପ୍ରଭୁଙ୍କୁ ଆମେ ଯେତେ କଷ୍ଟ ହଉ ଦୁଃଖ ହଉ ଆମେ ତାଙ୍କରି ପାଖରେ ପଡ଼ିଛୁ। ଆଉ
ଉଦ୍ଦେଶ୍ୟ ସେମିତି କିଛି ନାହିଁ ଯେ ଯେହେତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ମେମ୍ବର ଅଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଅଜୁ ଭାଇ ଯେଉଁ ଆମର ସଭାପତି ଅଜୁ ଭାଇ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ଆମେ ସେଇ ଶିକ୍ଷା ଅନୁସାରେ ଆମେ କାର୍ଯ୍ୟଟି କରିଛୁ। ଖର୍ଚ୍ଚଟା ବ୍ୟକ୍ତିଗତ ଖର୍ଚ୍ଚ, ସେମିତି କାହାର ଦାନ ଅନୁଦାନ ନାହିଁ ଆଜ୍ଞା। ଆଜ୍ଞା।